ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ମୁଁ କ'ଣ ଜିନିଷରେ ଗୋଟେ ନୂଆ ଜିନିଷରେ ଗୋଟେ ନୂଆ ଆଇଟମ୍ଟେ ବନେଇବି। ପୁରା ମୂଳରୁ ଲାଷ୍ଟ ଯାଏଁ କନଷ୍ଟାଣ୍ଟ ରୁହନ୍ତୁ, ଦେଖିବା, ଶିଖିବା, ଖାଇବା। ଆସ ଦେଖିବା। ଦେଖନ୍ତୁ, ଆକୁ ଆପଣମାନେ ଜାଣିଥିବେ, ଇଏ ହେଉଛି ଗଜାମୁଗ। ଗଜାମୁଗରେ ଗୋଟେ ରେସିପିଟେ ବନେଇବା। ଆସ, ପୁରା ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବା, ଶିଖିବା, ଖାଇବା। ଦେଖନ୍ତୁ, ମୁଁ ଗଜାମୁଗ ବଢ଼ିଆ ଭାବରେ, ଦେଖନ୍ତୁ, ପୁରା ବତୁରେଇକି ପୁରା ଗଜା ହେଇଯାଇଛି ବଢ଼ିଆ ଭାବରେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସବୁ ହେଇଯାଇଛି। ଆକୁ ରଖିବା ସାଇଡ଼୍ରେ। ଦେଖନ୍ତୁ, ଗଜାମୁଗ ସେପଟରେ ପୁରା ପ୍ରସ୍ତୁତ କରି ରଖିଦେଇଛି। ଏପଟରେ ନେଇଛି ଗୋଟାଏ ପିଆଜ, ବଡ଼ ପିଆଜଟେ। ଦେଖନ୍ତୁ, ଉପର ଚୋପା ମୁଁ ଛଡ଼େଇ ଦେଇଛି। ତାପରେ ଆମର ଟମାଟୋ, ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟା। ଚାଲ, ତାକୁ ଛୋଟ ଛୋଟ ଭାବରେ କାଟିବା। ଚାଲ, ପିଆଜଟାକୁ ଫାଷ୍ଟ ପ୍ରଥମେ ପିଆଜ କାଟିବା। ପିଆଜଟାକୁ ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ପିଆଜ ସବୁ କଟା ହେଇକି ରେଡ଼ି ହେଇଗଲା। ଚାଲନ୍ତୁ, ଟମାଟୋଟାକୁ କାଟିଦେବା। ଟମାଟୋକୁ ବି ସେମିତି ଚୁନ ଚୁନ ଭାବରେ କାଟିବା। ପୁରା ସରୁ ସରୁ କାଟିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଟମାଟୋ ସବୁ ବି କାଟିଦେଲି। ଚାଲନ୍ତୁ, କଞ୍ଚା ଲଙ୍କାଟାକୁ ଚୁନେଇକି ନ କାଟିକି ଏମିତି ଦୁଇ ଫାଳ କରିଦେବା, କାରଣ ଜଣା ପଡ଼ିବନି ଗଜାମୁଗରେ। ସେଥିପାଇଁ ଦେଖନ୍ତୁ, ଦୁଇ ଫାଳ କରିଦେଲି। ତାପରେ ଭୃସଙ୍ଗ ପତ୍ରକୁ ଆଉ ଡେମ୍ଫରୁ ଏମିତି ଛଡ଼େଇଦେବା। ଛଡ଼େଇ ସାରି ତାପରେ ତାକୁ ବି ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ଏପଟରେ ଭୃସଙ୍ଗ ପତ୍ର ରେଡ଼ି, କଞ୍ଚା ଲଙ୍କା ରେଡ଼ି, ପିଆଜ ରେଡ଼ି, ଟମାଟୋ ବି ରେଡ଼ି। ଚାଲନ୍ତୁ, ଏଥର ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ଦେଖନ୍ତୁ, କଡ଼େଇ ମୁଁ ବସେଇ ଦେଇଛି। କଡ଼େଇ ବି ତାତିଗଲାଣି। ଚାଲନ୍ତୁ, ଏଥରକ ତେଲ ଆଡ଼୍ କରିବା। ରିଫାଇନ୍ ତେଲ ମୁଁ ଆଡ଼୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ଭାଜିପାରିବେ। ଦେଖନ୍ତୁ, ଜିରା ନେଇଛି, ଶୁଖିଲା ଲଙ୍କା ବି ଦୁଇଟା ନେଇଛି। ଚାଲନ୍ତୁ ପକାଇବା, ତେଲ ତାତିଗଲାଣି। ବଢ଼ିଆ ଭାବରେ ଦେଖନ୍ତୁ, ଜିରା ଫୁଟିଗଲା। ଏଥର ପିଆଜ ତାକୁ ଏମିତି ଭାଜିବା। ପିଆଜଟା ଟିକେ ଲାଲ ଲାଲ ଯାଇ ଭାଜିବା ଭଲ ଭାବରେ। ଦେଖନ୍ତୁ, ପିଆଜଟା ଟିକେ ଲାଲ ଲାଲ ହେଇନି, ତଥାପି ମୁଁ ଯେଉଁ କଞ୍ଚା ଲଙ୍କା ଚାରି ଫାଳ କରି ରଖିଥିଲି, ତାକୁ ପକାଇଦେବା। ପକାଇ ତାକୁ ଏମିତି ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ବଢ଼ିଆ ଭାବରେ ପିଆଜଟା ଟିକେ ହେଇଗଲାଣି। ଚାଲନ୍ତୁ, ଏଥର ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଟମାଟୋଟାକୁ ବି ଭଲ ଭାବରେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଚାଲନ୍ତୁ, ଏଥିରେ ଆମର ଆଡ଼୍ କରିଦେବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ଚିହ୍ନ ବି ଟିକେ ପକାଇଦେବା, ତାକୁ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଦେଖାଗଲାଣି। ଚାଲନ୍ତୁ, ଏଥର ମୁଁ ଯେଉଁ କାଟିକି ରଖିଥିଲି ଭୃସଙ୍ଗ ପତ୍ର, ତାକୁ ବି ଆଡ଼୍ କରିଦେବା। ତାକୁ ବି ପକାଇ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଭଜା ରେଡ଼ି ହେଇଗଲା। ଚାଲନ୍ତୁ, ଆମର ଏଥର ଯେଉଁ ଗଜାମୁଗ ହେଇଥିଲା ପକାଇବା। ଚାଲନ୍ତୁ। ଦେଖନ୍ତୁ, କେତେ ବଡ଼ ବଡ଼ ଗଜାମୁଗ ଗୁଡ଼ା ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଏମିତି ଭଲ ଭାବରେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ଗଜାମୁଗ ଭଜା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ତ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ବଢ଼ିଆ ହେଇଗଲା। ଚାଲ, ଏଥର ପ୍ଲେଟ୍ରେ ବାଢ଼ିବା, ଟେଷ୍ଟ ପାଇଁ ନେବା। ପ୍ଲେଟ୍ ଆମର ପୁରା ରେଡ଼ି। ତାପରେ ଟିକେ ବିଟ ଲୁଣ ଟିକେ ପକାଇଦେବା। ତାପରେ ଟିକେ ଚାଟ୍ ମସଲା ତା ଉପରେ ପକାଇଦେବା। ଚାଲନ୍ତୁ, ଗାର୍ନିସିଂ ପାଇଁ ଧନିଆ ପତ୍ର ଟିକେ ପକାଇଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗଜାମୁଗ ପ୍ରସ୍ତୁତ ହେଇଯାଇଛି। ତାହେଲେ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ଫାଣ୍ଟାଷ୍ଟିକ୍। ଗୋରୁ ବନେଇଛି, ବଢ଼ିଆ ହେଇଛି। ଆପଣମାନେ ଏମିତି ଥରେ ଗଜାମୁଗ ଟେଷ୍ଟ ଘରେ ବନେଇ କରନ୍ତୁ, ଖାଆନ୍ତୁ। ଖାଇସାରିଲା ପରେ ମୋତେ ସମସ୍ତେ କମେଣ୍ଟରେ ଜଣେଇବେ। ରହିଲି, ବାଏ, ଜୟ ଜଗନ୍ନାଥ।